ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋ ସାଙ୍ଗମାନେ କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ମୋ ଘର ଲୋକ ବି ସମସ୍ତେ ଭଲ ଅଛନ୍ତି। ତ ଏଇଆ କି ଖାଲି ଗରମ ଲାଗୁଛି ଜୋରେ, ବର୍ଷା ହେଉନି। ତ ମୌସୁମୀ ଆସିବାର ଅଛି, ଆଉ 2 ଦିନ 3 ଦିନ ଲାଗିବ। ତ ଆମ ନ୍ୟୁଜ୍ରେ ଦେଉଥିଲା। ଆଉ ବାପାଙ୍କୁ କହୁଛି, ବାପା ମାନେ କାହିଁ କହୁନୁ, ବର୍ଷାକୁ କହୁନୁ ଆଜି ହେଇଯିବ। ଖରା ହେଉଛି ନା ଭାରି ଜୋରେ, ବହୁତ ଜୋରେ ଗରମ ଲାଗୁଛି ଆଉ ଗୁଳିଗୁଳି ବି ଲାଗୁଛି, ସେମିତି ଭଲ ଲାଗୁନି। ମାନେ ଛାତ ଉପରକୁ ଯିବାକୁ ହିଁ ଇଚ୍ଛା ହେଉନି, ମାନେ ଏତେ ଜୋରେ ଖରା ହେଉଛି। ମୁଁ ଗଲେ ସିଢ଼ି ଉପରକୁ ଭାବୁଛି ସିଢ଼ି ବାଡ଼ ଉପରେ ପକେଇ ଦେଇକି ଯିବି ନା ଯିବି ଶୁଖେଇବାକୁ। ମାନେ ଏତେ ଜୋରେ ଖରା, ବିଶ୍ୱାସ କରିବେନି, ଅନେଇ ହିଁ ହେଉନି। କେଡ଼େ ଜୋରେ ଖରା ପଡ଼ୁଛି, ଖାଲି ଧଳା ଧଳା ଦେଖାଯାଉଛି ସବୁଆଡ଼େ, ମାନେ ଏତେ ଜୋରେ ଖରା ହେଉଛି। ଆଉ ଚାଲନ୍ତୁ, ଆମର ଟିକେ ଆଜି ଟିକେ ତ ଆଜି ଆମେ ଟିକେ ନାନୀଙ୍କର ମୋର ବାହାରିଛୁ, ଟିକେ ମାର୍କେଟ ଯିବୁ, ତ ଟିକେ କସ୍ମେଟିକ୍ ଜିନିଷ ହେରିକା ଆଣିବାକୁ। ତ ମୁଁ ଯାଇଥିଲି ମାର୍କେଟ, ଦେଖିଥିବେ। ତ ମୁଁ ଚୁଡ଼ି ହେରିକା ଆଣିନଥିଲି, ଆଉ ଯାହା ସବୁ ଆଣିଥିଲି। ତ ଆଜି ନାନୀଙ୍କର ମୋର ଯିବୁ, ନାନୀ ବି ଚୁଡ଼ି ହେରିକା ଆଣିବେ, ମୁଁ ଟିକେ ଚୁଡ଼ି ଆଣିବି। ତ ଏମିତି ହେଇକି ଚାଲନ୍ତୁ, ମୁଁ ଯାଉଛି ଟିକେ ସୋୟାବିନ୍ ତରକାରୀ ଆଉ ଆମର ତ ସବୁ ବ୍ରେକଫାଷ୍ଟ ସମସ୍ତଙ୍କର ସରିଲାଣି। ବ୍ରେକଫାଷ୍ଟ ମାନେ ବହୁତ ଭାତ ଖାଇଲା ଆମର, ଗରମ ଭାତ ହେରିକା। ତ ଜାଳ ନାହିଁ ଆମର, ଗ୍ୟାସ୍ରେ ଭାତ ହେରିକା ରନ୍ଧା ହେଲା। ଆଉ ମୁଁ ଆଳୁ ସିଝା ବସେଇ ଦେଇଥିଲି, ସୋୟାବିନ୍ ବଡ଼ି ବି ପାଣିରେ ସିଝେଇ ଦେଇଛି, ମସଲା ବାଟି ଦେଇଛି। ନାନୀ ତରକାରୀ କରିବେ, ନାନୀ ଯାଇଛନ୍ତି ଛାତ ଉପରକୁ ଆଉ ତାଙ୍କ ଲୁଗାପଟା ଶୁଖିବାକୁ। ତ ଆସିଲେ ନାନୀ ତରକାରୀ କରିବେ। ତ ମୁଁ ଯାଉଛି ଯିବି, ମୋ ପୁଅଟାକୁ ଟିକେ ଗାଧେଇ ଦେବି। ଗାଧୁଆ କରିକି ସବୁ କାମ ଦାମ ସାରିଦେଲେ ଉପର ବେଳକୁ ଆମେ ମାର୍କେଟ ଯିବୁ। ତ ଚାଲନ୍ତୁ, ମାର୍କେଟ ମାନେ ଆମର ଏଇ ମାନେ ଛକଟେ ଆମର ଷ୍ଟେସନାରୀ ଦୋକାନ ଅଛି, ତ ଆମେ ସେଇଠିକି ଯିବୁ, ମାନେ ବଜାର ଯିବୁନି। ତ ଏଇଠି ପାଖରେ ଯାଇକି ଆମେ କିଣାକିଣି କରିକି ଯାହା ସବୁ ଆଣିବି ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। Bye bye. ବାଡ଼ଉଛୁ ବୋଲି ମାମା ତତେ ପନିଶମେଣ୍ଟ ଦେଇଛି। ସେଇଠି ଆଉ ତୁ ସେଇଠି ଆଉ ଡେଇଁ ପଡ଼େ, ଡେଇଁ ଡେଇଁଲା କଣ ଖାଲି ଫୁଙ୍ଗୁଳା ହେଇଗଲି। ଏକ, ଦୁଇ, ଅଢ଼େଇ, ତିନି। ଏ ତିନି ଗଲା ବେଳକୁ ପିନ୍ଧିଦେଲେ ସାର୍ଟ। ଦେଇ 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 ଟିକେ ନାଚ ତ ଏଠି। ତମେ ତ ଖାଲି ଗର୍ଜିଲା ହେଇଯାଉଛ ନା ରେ। ତ ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୋ ରୁମ୍କୁ। ଚାଲନ୍ତୁ। ତ ଆସିଗଲି ମୋ ରୁମ୍କୁ। ଦେଖନ୍ତୁ, ମୋର ନୂଆ ଖଟ ପଡ଼ିଛି। ତ ମୋର ଏପ୍ରିଲ 23ରେ ଥିଲା ଆନିଭର୍ସରୀ। ତ ଏଇଟା ଆମକୁ ବୋଉ ଗିଫ୍ଟ କରିଛନ୍ତି। ଏଇଟା ତିଆରି ଖଟ, ଏଇଟା କିଣା ଖଟ ନୁହଁ। ତ ଏଇଟା ତିଆରି ଖଟ, ଘରେ ବି ସେଟିଂ ହେଇକି ପଇଲା, ତିଆରି ହେଲା। ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଗଦି ମୋର ନୂଆ ଗଦି ଆସିନି। ତ ମୋର ଯେଉଁ ଖଟଟା ଥିଲା, ତ ସେଇ ଖଟର ଗଦିଟା ମୁଁ ନୂଆ ଖଟ ଉପରେ ପକେଇଛି। ଆଉ ତ ସେ ନୂଆ ଖଟ ପାଇଁ ଗଦି କିଣା ହେଇକି ଆସିନି ବୋଲି ତ ସେଇ ଗଦିଟା ମୋର ପଡ଼ିଛି। ଆଉ ଏପଟେ ଏସି ରୁମ୍ରେ ଏଇ ଖଟଟା ପଡ଼ିଛି, କାହିଁକିନା ଗେଷ୍ଟ ମାନେ ଆସିଲେ ଶୋଇବେ, ସେଥିପାଇଁ। ତ ବୋଉ ଆମର ସେଇଠି ବସିଛନ୍ତି, ଦେଖିଲେ। ସେ ସେଇଠି ସେ ମାଳ ଗୁନ୍ଥୁଛନ୍ତି ବସିକି ବୋଉ, ଆଉ ମହାପ୍ରିୟଙ୍କ ପାଖକୁ ଦିଆହେବ। ତ ସେଥିପାଇଁକା ମୁଁ ପାଣି ଢାଳ ଦେଖେଇଲି, ନେଇକି ଯାଉଛି ତୁଳସୀ ପତ୍ର ଆଣିକି ଆସିବି ଆମ ଖୁଡ଼ିର ବାରିରୁ। ତ ଦେଖୁଥିବେ କେତେ ଜୋରେ ଖରା ହେଇଛି, ବାହାରକୁ ତ ଯିବାକୁ ଜମା ଇଚ୍ଛା ହେଉନି, କ'ଣ କରିବା। ତ ଚାଲନ୍ତୁ, ଆମ ଖୁଡ଼ିର ଗେଟ୍ ଦେଖନ୍ତୁ, କେଡ଼େ ସୁନ୍ଦର ଆମ ଖୁଡ଼ିଙ୍କ ଗେଟ୍। ତ ମୁଁ ଗେଟ୍ ଖୋଲିଦେଇ ତ ଦେଖିଲେ ଭିତରେ ଆମର କେତେ ତୁଳସୀ ଗଛ ହେଇଛି ଆମ ଖୁଡ଼ିଙ୍କ ବାରିରେ, କେତେ ତୁଳସୀ ଗଛ ଆଉ ଆମ୍ବ ଗଛ ବି ହେଇଛି। ତ ଚାଲନ୍ତୁ ଯିବା ଆମ୍ବ ଗଛ ପାଖକୁ। ଦେଖୁଛନ୍ତି କେତେ ବଡ଼ ଆମ୍ବଟେ ହେଇଛି। ତ କେତେ ଆମ୍ବ ହେଇଥିଲା, ସବୁ ପାଚିକି ଝଡ଼ିଗଲାଣି, ସବୁ ଖାଇବା ବି ସରିଲାଣି। ତ ଚାଲନ୍ତୁ, ମୁଁ ଟିକେ ତୁଳସୀ ପତ୍ର ହେରିକା ତୋଳି ଦେଇ, ତ ତାପରେ ଆମ ଖୁଡ଼ି ବି ଦେଖନ୍ତୁ ଏଠି ଶୋଇ ପଡ଼ିଛନ୍ତି ଗେଟ୍ ଦେଇକି। ମୁଁ ତୁଳସୀ ପତ୍ର, ତ ମୋର ତୁଳସୀ ପତ୍ର ତୋଳା ହେଇଗଲା। ତ ମୁଁ ଏବେ ଚାଲିଲି ଘରକୁ। ତାଙ୍କୁ ବି ଖାଇବାକୁ ଦେଇନି, ତ ଯାଉଛି ଯିବି, ତାଙ୍କୁ ମୁଁ ଖାଇବାକୁ ଦେବି। ଆଉ ଏଇଠି ଦେଖୁନାହାନ୍ତି, ମୋର ପୁଅ ଝିଅ ଦୁଇଟା ମୋତେ ଉଣ୍ଡିକିରି କେମିତି ମାମା ମାମା କରି ଡାକ ପକାଉଛନ୍ତି। ଭାଙ୍ଗିଗଲା, ତା ଗୋଡ଼ ଭାଙ୍ଗିଗଲା। ଚାଲିଲା ଆଉ ଆରମ୍ଭ ହେଲା। ଆଉ ବାପା ଏଇନା ବରା ନେଇକି ଆସିଲେ ଆମର ସନ୍ଧ୍ୟାର ସ୍ନାକ୍ସ। ତ ଏଇଠି ଗୋଟେ ଚଟଣି ଦେଖୁଥିବେ, ତା ସାଇଡ଼୍ରେ ଥୁଆ ହେଇଛି। ତ ସେଇଟା ଖଡ଼ଗପୁର ପିଆଜ ରସୁଣ ପକେଇକି ସେ ଗୋଟେ ଚଟଣି କରନ୍ତି। ତ ବରା ସହିତ ଖାଇବା ନା ମସ୍ତ ଲାଗେ ସେ ଚଟଣିଟା। ଚାଲନ୍ତୁ ଖାଇବା। ଆଉ କିଏ ସବୁ ଖାଇବ ଆସ, ବରା ବରା ଚଟଣି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଧୂପ ଦେଇକି ମୁଁ ଆସିଲି। ତ ଆମେ ଟିକେ ଯିବୁ, ମୁଁ କହୁଥିଲି ନା ଚୁଡ଼ି ଆଣିବାକୁ ଯିବୁ। ତ ଏବେ ଧୂପ ଦିଆ ଦେଇ ସରିଲା। ଆଉ ତ ଦେଖୁଥିବେ, ଧୂପ ଦେଇକି ଆସିଲି, ଚେଞ୍ଜ ବି କରିନି। ତ ଲୁଗା ପିନ୍ଧିବି ଯାଉଛି। ବୋଉଙ୍କୁ ନାନୀ ଖାଇବାକୁ ଦେଇଦେବେ। ଖାଇବାକୁ ଦେଇଦେଲା ପରେ ଆମେ ବାହାରିକି ଯିବୁ। ତ ଚାଲନ୍ତୁ, ଟିକେ ଲୁଗାପଟା ହେରିକା ଟିକେ ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଏ, ତାପରେ ଯିବା। କେଉଁଟା ପିନ୍ଧିବି? ମୋ ଗଡ଼ରେଜର ଅବସ୍ଥା, ସଜାଡ଼ିବାକୁ ସମୟ ନାହିଁ। ଲାଇନ୍ କଟିଗଲା, ଲାଇନ୍ କଟିଗଲା। ଚାଲନ୍ତୁ ମୁଁ ଟିକେ ତ କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି? ଏଗୁଡ଼ା ଗଣ୍ଠିଲାରେ ବି ଲୋକ ଲୁଗାପଟା ସାଇଜ କରି ଥୋଉଥିବେ, ମୋରି ତ ଗଡ଼ରେଜ। ତ ଫାଇନାଲି ରେଡ଼ି ହେଇକି ବାହାରି ପଡ଼ିଲି। ତ ଚାଲନ୍ତୁ, ନାନୀକି ଡାକିବା ଆଉ ଯିବା। Bye bye. ମୋର ଗୋଟେ ଭିଡ଼ିଓ କରିଦେବି, ତାପରେ କିଣାକିଣି କରିବା।
4, 9, 6ଟା।
30 କହୁଛନ୍ତି, 100 ଟଙ୍କା ଝୁମକା ଲାଗିଛି। ଏଇଟା ଖୋଲି ହେବନି। ମୋର କେତେ କହିଲ? 2 4। ଏଇଟା 2 4ଟି, ନହେଲେ ହାତକୁ ହେବନି ମୋର।
ହଁ, ସେଫ୍ଟି ପିନ୍ ବଡ଼ ଦିଅ। ଆଉ ଚୁଡ଼ି ଦେଖ।
ଦୀପୁ, ଏଇ ଏଇ, ତୁ ଚପଲ କଡ଼ା ହବ, ମୁଁ ଦେଖୁଛି।
ଗୋଟେ ସାୟାଟେ ନେବା ନା?
ହଁ।
ଗୋଟେ ସାୟାଟେ ଦେ। କୋଉ କଲରର ସାୟା ଦେବେ? କୋଉ କଲର?
କୋଉ କଲର?
ସାୟା ଦେଖେ।
ଦେଖିବା କୋଉ କଲର ସବୁ ଅଛି, ଦେଖଉନ। Pink colour. Pink କଲର୍ଟା ଅଛି ମୋର। ଆଉ ଅଛି ମାନେ ଯେଉଁ ଡେଲି ୟୁଜ୍ ବାଲା।
ଏଥିରୁ ଗୋଟେ ରହୁନ ତ ଶାଢ଼ୀଟା ତ ଏ କଲର।
ବ୍ଲୁ କଲର୍ର ପତଳା କପଡ଼ାର ନା। ମୋ ବାପା ଚୁଡ଼ି ନାହିଁ ନା, 2 4 ବଡ଼। ଆଉ ମୁଁ ଆଉ ତାହେଲେ ଚୁଡ଼ି ପିନ୍ଧି ପାରିବିନି ସାବିତ୍ରୀରେ। ଆଉ ହଁ।
ଗ୍ରୀନ୍ କଲର।
ହଁ, ଭଲ ଲାଗୁଛି ଯେ। ମତେ କିନ୍ତୁ ସେଇ ଗ୍ରୀନ୍ଟା ଭଲ ଲାଗୁଥିଲା, ଟିକେ ତାର ଟିକେ ଚୁଡ଼ିଟା ଅଲଗା ପ୍ରକାର ଥିଲା ନା।
ସେଇ ଶଙ୍ଖା ଗୁଡ଼ା କେତେ ଦେଖିଲ? କୋଉଟା ବଡ଼ ମୋଟା ବାଲା? ମେରୁନ୍ କଲର ଅଛି। ଏଇଟା ଟିକେ ବଡ଼ ହେଇଯିବ। ଆଉ କଣ ଅଛି ଦେଖ।
ଦୁଇ ଦୁଇ ଗୋଟେ ନାଲି ଚୁଡ଼ି, ନାଲି ନା ଅଲଗା କଲର, ମେରୁନ୍। ତ ଆସିକି ଘରେ ପହଞ୍ଚିଗଲୁ 8:30 ବେଳେ, 9ଟା ହେଇଗଲାଣି, କାହିଁକିନା ବୋଉ ଖାଇନଥିଲେ। ତ ଆସିକି ମୁଁ ରୁଟି କଲି, ନାନୀ ତରକାରୀ ହେରିକା, ସୋୟାବିନ୍ ତରକାରୀ ହେରିକା ସକାଳେ ହେଇଥିଲା। ତ ବୋଉଙ୍କୁ ଖାଇବାକୁ ଦେଇ ଦେଇକିନା ଆସିଲି। ଦେଖୁଥିବେ ମୋ ହାତ ଅଟା ଲାଗିଛି, ତ ଦେଖାଯାଉନି। ତ ମୁଁ ହାତ ଫାତ ଧୋଇକି ତ ଚେଞ୍ଜ କରିକି ଟିକେ ଆସେ। ଆମେ ସବୁ ଯାହା ଆଣିଛୁ ନାନୀଙ୍କର ମୋର ଦେଖେଇବି। ତ ସବୁ ଏଇଠି ଜରିରେ ବନ୍ଧା ହେଇକି ଥୁଆ ହେଇଛି। ଆଉ ଏଇ ଦେଖୁଥିବେ ଆମ ବାରି ଗଛ ଚାଉଳିଆ। ତ ଆମ ବାରି ଦେଖେଇଥିଲି, ତ ଏଇ ବାରିରେ ହେଇଥିଲା ଚାଉଳିଆ। ଏ ଚାଉଳିଆ ଆଜି ତୋଳିକି ଆଣିଛନ୍ତି, ଥୋଇଛନ୍ତି, ଖାଇବେ ସେ ରାତିକି। ତ ଚାଲନ୍ତୁ, ମୁଁ ଟିକେ ବଦଲା ବଦଳି କରିଦେଇକି ଆସେ, ତ ମୁଁ ଦେଖେଇବି ଯାହା ଯାହା ସବୁ ଆଣିଛି। ଚାଲନ୍ତୁ।
ପ୍ଲେନ୍ ଚାଟ୍।
ଦିଅରେ ତମେ ଭଣ୍ଡେଇ ଦେଲ।
ପ୍ଲେନ୍ ଚାଟ୍ 52 ଭୋଗ କଣ କହୁଛୁ ରେ?
ଠକି ଦେଲ।
ମାନେ ଭଲ ଚାଟ ଯେ ଚାଟ।
ଚାଟ ତ ଚାଟ, 52 ଭୋଗ ଚାଟ, ସିଏ ଗୋଟେ ନାଁ ଦେଇଦେଲେ।
ଓହୋ।
52।
ପରେ ମୁଁ ନନାଙ୍କ ପାଇଁ ଟିକେ ଇଏ କରୁଛି, ତାଙ୍କୁ ଭୋକ ଲାଗିଲାଣି।
ହଁ, ଇଏ ପୁରା କ'ଣ କ'ଣ ସବୁ ଆଣିଛନ୍ତି ଆଉ।
ଇଏ କଣ?
ଇଏ ଗୋଟେ ପ୍ରକାର ପାମ୍ପଡ଼, ଇଏ ଗୋଟେ ପ୍ରକାର ଏ ଯେଉଁ ହେଉଛି ଚାଟ୍।
ଇଏ ଦେଖିଆ, ଇଏ ଗୋଟେ।
ଛପନ ଭୋଗ ଚାଟ୍ ଆଣିଛନ୍ତି। ଖାଲି ନାଁକୁ ଛପନ ଭୋଗ, ମିଛରେ କହୁଛନ୍ତି ଆମକୁ। ଆମେ ଅନେଇକି ବଇଛୁ ଖାଇବୁ ବୋଲି। ତ ମୁଁ ଖାଇସାରେ ତ ମୁଁ ଦେଖେଇବି ଯାହା ସବୁ ଆଣିଛି। ତ ଚାଲନ୍ତୁ ଆରମ୍ଭ କରିବା, କ'ଣ ସବୁ ଆଣିଛି। ଇଏ ଏତିକ ହେଉଛି ମାନେ ମୋର। ତ ମୁଁ ଆକୁ ଟିକେ ଜରି ଭିତରୁ ବାହାରକୁ ସବୁ କାଢ଼ିଦେଇ ତ ଦେଖାଉଛି। ତ ଏଇ ଚୁଡ଼ିଟା ଆଣିଲି, ଦେଖୁଥିବେ ଚୁଡ଼ିଟା। ଆଉ ଏଇଟା ମୋ ଝିଅ ପାଇଁକା ଆଣିଲି। ତ ଏଇଟା ବି ମୋର। ଏଇଟା ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ମାଳି ମାନେ ଲାଗିଛି ଏ ଚୁଡ଼ିଟାରେ। ଆଉ ଏଇଥିରୁ ଆଣିଲି ଚାରି ପଟିକା ଚୁଡ଼ି। ଏଇଟା ବ୍ଲୁ କଲର୍ ଚୁଡ଼ିଟା। ତ ଏଇ ଚୁଡ଼ିଟା ଏଇଟା ମୋର। ମୋର ଗୋଟେ ବ୍ୟାକ୍ କ୍ଲିପ୍, ଗୋଟେ ନୁହଁ, ମୋର ଦୁଇଟା। ଏ ଗୋଟେ, ଆଉ ଏଇଠି ଗୋଟେ ମଙ୍ଗଳସୂତ୍ରଟା ଆଣିଲି। ତ ଝିଅର ଗୋଟେ କଫି କଲର୍ କ୍ଲିପ୍ଟେ ଏଇଟା। ଏଇଟା ଝିଅର, ଏଇଟା ମୋର, ଏଇଟା ମୋର, ଏଇଟା ମୋ ଝିଅର। ଲାକ୍ମିର ଫାଉଣ୍ଡେସନ୍। ମୋର ଝୁଣ୍ଟିଆ ହଳେ ଦେଖିଲେ। ମୋର ହେଉଛି ଏତିକି ଜିନିଷ। ତ ଚାଲନ୍ତୁ ଏବେ ନାନୀଙ୍କର ଦେଖିବା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ନାନୀଙ୍କର ଚାରିପଟିକିଆ ଷ୍ଟୋନ୍ ବାଲା ଚୁଡ଼ି। ତ ଆଉ ହଳେ ବି, ତ ଇଏ ବି ସେଇ ଚାରିପଟିକିଆ ବାଲା ଷ୍ଟୋନ୍ ବାଲା ଚୁଡ଼ି। ତ ନାନୀଙ୍କର ଗୋଟେ ଟିକଟକ୍ କ୍ଲିପ୍। ତ ଇଏ ଛଅ ପଟ ବାଲା ସେଇ ଷ୍ଟୋନ୍ ବାଲା ଚୁଡ଼ି। ତ ଇଏ ମାଟି ଶଙ୍ଖା, ଇଏ ପୂଜା ହେବା ପାଇଁ ଆସିଛି। ତ ଏଇଟା ନାନୀଙ୍କର, ଆଉ ଗ୍ରୀନ୍ କଲର୍ଟା ମୋର। ସେଫ୍ଟି ପିନ୍ ରଜନେ, ବଡ଼ ସେଫ୍ଟି ପିନ୍। ତ ନାନୀଙ୍କର ଗୋଟେ ବ୍ୟାକ୍ କ୍ଲିପ୍, ସେଇ ବ୍ଲାକ୍ କଲର୍ର। ମୋର ଯେମିତି, ନାନୀଙ୍କର ସେମିତି। ଏମିତି ଆମେ ଦୁଇ ଦୁଇଟା ଆଣିଛୁ ଏଇଥିରୁ। ତ ଏଇଟା ନାନୀଙ୍କର ମଙ୍ଗଳସୂତ୍ରଟା, ଏଇଟା ନାନୀଙ୍କ ମଙ୍ଗଳସୂତ୍ର। ଆଉ ଗୋଟେ ରେଡ଼୍ କଲର୍ର ନେଲ୍ ପଲିସ୍ ଆଉ ରବର ତିନିଟା ଆମେ ଫ୍ରିରେ ମାଗିକି ଆଣିଛୁ। ଏତେ ଜିନିଷ ଆଣିଲୁ, ଆଉ ଆଣିବୁନୁ? ତିନିଟା ରବର ଆଣିଲୁ। ତ ଦେଖିଲେ, ଆମର ସାବିତ୍ରୀର ସପିଂ ହେଉଛି ଏଇଆ ସବୁ ଆଣିଲୁ। ତ ଏମିତି ମଙ୍ଗଳସୂତ୍ରଟା ମୁଁ ବି ଆଣିଥାନ୍ତି, ତ ମୁଁ ଏଇଟା ନେଇ ଆସିଲି ବୋଲି ଆଉ ଏଇଟା ଆଣିଲିନି। ନାନୀ ଏଇଟା ଆଣିଲେ, ମୁଁ ଏଇଟା ଆଣିଲି, ଡିଜାଇନ୍ ଅଲଗା। ତ ଏତିକି।